ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ। ଯୁଗ ଯେତେ ଆଗଉଛି, ଶିକ୍ଷାର ଉନ୍ନତି ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅନେକ ହୋଇଥିଲେ ବି ପିଲାମାନଙ୍କୁ ଉଚିତ ଶିକ୍ଷାର ଅଭାବ ରହୁଛି। ତେଣୁ ସେସବୁକୁ ଦୃଷ୍ଟିକୁ ନେଇ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁରଠାରେ ରହିଥିବା ବାବା ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ ମରେଇ ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ସେମାନେ କିପରି ଆଗାମୀ ଦିନରେ ଭଲ ପଢ଼ି ଅଞ୍ଚଳର ନାଁ ରଖିବା ସହିତ ରାଜ୍ୟ ଓ ଦେଶର ନାଁକୁ ଉପରକୁ ନେଇ ଚର୍ଚ୍ଚାର ବିଷୟରେ କେନ୍ଦ୍ରବିନ୍ଦୁ ପାଲଟିବେ, ସେ ନେଇ ଯୁବକ ସଂଘ ପକ୍ଷରୁ ପଢ଼ା ପାଇଁ ସମସ୍ତ ଖର୍ଚ୍ଚ ବହନ ସହିତ ମାଗଣାରେ ଟ୍ୟୁସନ୍ ଦିଆଯିବ ବୋଲି କୁହାଯାଇଥିଲା। ଶିକ୍ଷାର ଉନ୍ନତି ଘଟିଲେ ଦେଶ ସହିତ ଉକ୍ତ ଅଞ୍ଚଳଗୁଡ଼ିକ ବିକଶିତ ହେବ। ସେଥିପାଇଁ ଯୁବକ ସଂଘର ଏହିପରି ନିଆରା ପ୍ରୟାସ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉକ୍ତ ପ୍ରୟାସ ଜାରି ରହିବ ବୋଲି ଯୁବକ ସଂଘ ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୁବକ ସଂଘର ଅବବାହକ ସ୍ମୃତିରଞ୍ଜନ ମହାପାତ୍ର, ଅକ୍ଷୟ କୁମାର ସ, ସତ୍ୟବ୍ରତ ମହାପାତ୍ର, ପ୍ରଭାକର ବେହେରା, ଗଣେଶ ଚନ୍ଦ୍ର ସ, ଦେବାରଞ୍ଜନ ସ, ଶ୍ରବଣ ସେନାପତିଙ୍କ ସହ ବହୁ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ତେଣୁ ଯୁବକ ସଂଘର ଏହିପରି କାର୍ଯ୍ୟକ୍ରମକୁ ଦେଖି ଉକ୍ତ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।